ଏସ୍ଆର୍ସିଙ୍କ ତରଫରୁ ସବୁ ପ୍ରକାରର ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ସେହି ଅନୁସାରେ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟମାନେ ବର୍ତ୍ତମାନ ମଧ୍ୟ କ୍ୟାମ୍ପ କରିଛନ୍ତି। ବାଲେଶ୍ୱରବାସୀଙ୍କର ସୁଖ ଦୁଃଖରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଅଛନ୍ତି ଏବଂ ରହିବେ, ଏ ଆଶ୍ୱାସନା ଆମେ ଭରସା ଦେଉଛୁ। 7 ଦିନ ଭିତରେ ନର୍ମାଲସି ଆସିଯିବ ଇଲେକ୍ଟ୍ରିସିଟିରେ ଏବଂ ଅନ୍ୟାନ୍ୟ ସବୁ ଜିନିଷରେ। ବର୍ତ୍ତମାନ ଚୁଡ଼ା, ଗୁଡ଼ ଏସବୁ ଉପଲବ୍ଧ ଅଛନ୍ତି ପର୍ଯ୍ୟାପ୍ତ ପରିମାଣରେ। ଏବଂ ତା ସହିତ ଆପଣମାନେ ଜାଣି ରଖିବା ଦରକାର ଯେ ଆମେ ମେ ଜୁନ୍ର ଯେଉଁ ରାଇସ୍, ଯେଉଁ ଚାଉଳ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛୁ। ପାଖାପାଖି 100% ଲିଫ୍ଟିଂ ହେଇଛି ଏବଂ 100% ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଯାହା ସମସ୍ତଙ୍କ ପାଖରେ ପହଞ୍ଚିଛି। ଏବଂ ଦ୍ୱିତୀୟ କିସ୍ତି ଆମେ ଯେଉଁଟା ଆମେ ଦେବୁ 1 ତାରିଖରୁ, ସେଥିପାଇଁ ଚାଉଳର କୌଣସି ପ୍ରକାର ଅଭାବ ନାହିଁ। ଦ୍ୱିତୀୟ ଜିନିଷ, ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କରିଛନ୍ତି 7 ଦିନିଆ ଆମର ରିଲିଫ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଚାଉଳ ମହଜୁଦ ଅଛି। ତେଣୁକରି ରିଲିଫ ଅପରେସନ କୌଣସି ଉପାୟରେ ଢିଲା ହେବନି। ରାସ୍ତା ମଧ୍ୟ ଆମେ ଠିକ୍ କରିବା ପାଇଁ ସବୁ ପ୍ରକାର ଯୋଜନା ଚାଲିଛି, ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସେଥିପାଇଁ ରାସ୍ତା କ୍ଲିୟରାନ୍ସ ମଧ୍ୟ ସରକାରୀ ସ୍ତରରେ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଏମ୍ଏଲ୍ଏ ମାନଙ୍କ ଜରିଆରେ, ଲୋକାଲ ଏମ୍ଏଲ୍ଏ ସ୍ୱରୂପ ବାବୁଙ୍କ ଜରିଆରେ, ଲୋକାଲ ଏମ୍ଏଲ୍ଏ ଅନନ୍ତ ଭାଇଙ୍କ ଜରିଆରେ ଏବଂ ବିଭିନ୍ନ ଜାଗାରେ ଆମର ସବୁ ଏମ୍ଏଲ୍ଏ ମାନେ ମଧ୍ୟ ସେମାନେ ବାଛ ବିଚାର ନ ରଖି, ଭେଦଭାବ ନ ଭୁଲି, ସବୁ ଭୁଲି କାର୍ଯ୍ୟକ୍ରମ କରିଚାଲିଛନ୍ତି। ବର୍ତ୍ତମାନ ଆମ ପାଖରେ ଆମେ ଚୁଡ଼ା 984.70 କୁଇଣ୍ଟାଲ ଆମେ ଦେଇସାରିଛୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ଆମ ପାଖରେ ଚୁଡ଼ା ଅଛି ଏବଂ ଗୁଡ଼ ଅଛି। ଯାହାକୁ ଯେତେବେଳେ ଦରକାର ପଡ଼ିବ ଆମେ ସେ ବ୍ୟବସ୍ଥା କରିଛୁ। ଚାଉଳ ଆମେ 18,02,322.30 କୁଇଣ୍ଟାଲ ଚାଉଳ ଆମେ ଲିଫ୍ଟ କରୁଛୁ ଏବଂ ଦେଇସାରିଛୁ। ଇକ୍ୱାଲ ଆମାଉଣ୍ଟର ଚାଉଳ ମଧ୍ୟ ଆମେ ମହଜୁଦ ରଖିଛୁ, ଯାହାକୁ ଆମେ 1 ତାରିଖରୁ ଦେବୁ। ତ ଟେଲ୍ ଏଣ୍ଡରେ ମଧ୍ୟ କୌଣସି ଅସୁବିଧା ନାହିଁ। ଲିଫ୍ଟିଂ ଏବଂ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଆମର ସରିଛି ଏବଂ ଅନ୍ୟାନ୍ୟ ଯେଉଁ ମାନେ ଏସ୍ଏଫ୍ଏସ୍ ଏବଂ ଏନ୍ଏଫ୍ଏସ୍ ଜରିଆରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏବଂ ଆମର ଆଧାର ଅଥେଣ୍ଟିକେଟେଡ୍ ଫ୍ୟାମିଲିଜ୍ ଯେଉଁମାନେ ଅଛନ୍ତି, ଯେଉଁ ଫ୍ୟାମିଲିମାନଙ୍କ ଭିତରୁ 99.21% ଆମେ କଭର ଅପ୍ କରିଛୁ, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦେଇସାରିଛୁ। ଇଣ୍ଡିଭିଜୁଆଲି ଆମେ 97.19% ଦେଇଛୁ, ତାକୁ ମଧ୍ୟ ଆମେ ନଜର ରଖିଛୁ। ତେଣୁକରି ପାଖାପାଖି ସବୁ ଲୋକଙ୍କ ପାଖରେ ଆମେ ଚାଉଳ ପହଞ୍ଚେଇ ଦେଇ ଆସିଛୁ। ମୁଖ୍ୟମନ୍ତ୍ରୀ ଆଜି ପରିଦର୍ଶନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର କ୍ୟାବିନେଟ୍ କଲି ଏବଂ ମନ୍ତ୍ରୀମାନେ ମଧ୍ୟ କ୍ୟାମ୍ପ କରିଛନ୍ତି। ବାଲେଶ୍ୱର ସୁଖ ଦୁଃଖ ସହିତ ଯେଉଁ ଜବାବ ରଖିଥିଲେ ନବୀନ ବାବୁ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ବଚନବଦ୍ଧ ଏବଂ ବାଲେଶ୍ୱର ସମସ୍ତ ଦୁଃଖୀ ରଙ୍କିଙ୍କର ସେବା କରିବା ପାଇଁ ଆମ ଦଳ ତରଫରୁ କାର୍ଯ୍ୟକ୍ରମ ହେଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଚାଲିଛି। ଷ୍ଟାଟସ୍ ହେଲା, ଧାନ ଆମେ ପାଖାପାଖି 11 କୋଟି ଟଙ୍କା ଆମେ ଦେଇସାରିଛୁ। ଅଧା ଲୋକଙ୍କର ଧାନ ଆମେ ରବିରେ ପ୍ରୋକ୍ୟୁରମେଣ୍ଟ କରିସାରିଛୁ। ଏହି ଅଭାବନୀୟ ପରିସ୍ଥିତିରେ ଆମେ ବାଲେଶ୍ୱର ଜିଲ୍ଲାକୁ ସ୍ପେଶାଲ କାର୍ଯ୍ୟକ୍ରମ କରିଛୁ ଏବଂ ଯେଉଁ 1,17,983.14 କୁଇଣ୍ଟାଲ ବାକି ରହିଛି, ତାଙ୍କର ଟୋକେନକୁ ଆମେ ରିଭ୍ୟାଲିଡେଟ୍ କରିବୁ, ରିସିଡ୍ୟୁଲ୍ କରିବୁ ବୋଲି ଆମେ ଡିପାର୍ଟମେଣ୍ଟ ତରଫରୁ ଅର୍ଡର କରିଛୁ। କଲେକ୍ଟର ଏବଂ ସିଏସ୍ଓ ଏବଂ ଡିଆର୍ସିଏସ୍ ସମସ୍ତଙ୍କୁ ମଧ୍ୟ କରିଛୁ ଏବଂ 24 ଘଣ୍ଟା ଭିତରେ ସେ ରିସିଡ୍ୟୁଲିଂ କରିକି ତାର କାର୍ଯ୍ୟକ୍ରମ କରିବେ। ପାଗ ଭଲ ହେଇଯିବ, ପାଣି ଅପସରିଯିବ ଏବଂ ପରିବେଶ ଠିକ୍ ରହିଲା ମାତ୍ରେ ଆମେ ତାକୁ ପୁଣି ରିନ୍ୟୁଆଲ କରି ତାକୁ କରିବୁ। ତାର ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ତାକୁ ପାଣି ଅପସରି ଯାଇନାହିଁ, କୋଉଠି ଲୁଣା ମାଡ଼ିଛି, ଏସବୁ ବିଷୟ ସବୁ ଆକଳନ ପାଇଁ ଆମର କ୍ଷେତ୍ରରେ ଅଫିସର ମାନେ ଅଛନ୍ତି। ବର୍ତ୍ତମାନ ପ୍ରଥମ ହେଲା ଆମେ ଜିରୋ କାଜୁଆଲିଟି, କୌଣସି ଲୋକ ଯେମିତି ବାତ୍ୟା ଦ୍ୱାରା ପ୍ରଭାବିତ। ଆମେ ଦୁଇଟି ଲଢ଼େଇ କରୁଛେ। ଗୋଟାଏ ଲଢ଼େଇ ହେଲା କୋଭିଡର ଲଢ଼େଇ, କରୋନାର ଲଢ଼େଇ, ତା ସହିତ ମଧ୍ୟ ଆମକୁ ଲଢ଼େଇ କରିବା ପାଇଁ ପଡ଼ୁଛି ୟାସ୍ ବିରୁଦ୍ଧରେ। ତେଣୁ ଏ ଦୁଇଟିକୁ ସମନ୍ୱୟ ରକ୍ଷା କରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସିନିୟର ଅଫିସର୍ସ ଯେଉଁମାନେ ଅଛନ୍ତି ଆମର, ସେମାନେ ଦେ ଆର୍ ଫୋକସ୍।
ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ତେଣୁକରି ଆମେ 2320 ଚାଷୀଙ୍କୁ ପେମେଣ୍ଟ ଦେଇସାରିଛୁ, 11 କୋଟି ଉର୍ଦ୍ଧ୍ୱ ଟଙ୍କା ଦେଇସାରିଛୁ। ଏବଂ ଫାର୍ଷ୍ଟ ଫେଜ୍ର ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ବର୍ତ୍ତମାନ ନମ୍ବର ଅଫ୍ ଫାର୍ମର୍ସ ଭେରିଫାଇଡ୍ ହେଇଥିଲେ 27,000 ଭିତରୁ 21,000। ବର୍ତ୍ତମାନ ସୋଲ୍ଡ ପ୍ୟାଡି is 3896। ଆଉ ଯେଉଁମାନେ ବଳି ଯାଇଛନ୍ତି, ଟୋଟାଲ ଟୋକେନ୍ ଯେଉଁଟା ରିଲିଜ୍ ହେଇଥିଲା 21,391, ତା ଭିତରୁ ଯେଉଁଗୁଡ଼ିକ ରିଭାଲିଡେଟ୍ କରାଯିବ, ଆକ୍ଚୁଆଲ ପୋଜିସନ୍ ଦେଖିକି ଆମ ଅଫିସର ମାନେ ତାକୁ ଆକଳନ କରି କରିବେ।
ବର୍ତ୍ତମାନ ସୁଦ୍ଧା ସାର୍, କେତେ ଗାଁ ଜଳମଗ୍ନ ଅଛି, କେତେ ଲୋକ ବର୍ତ୍ତମାନ ମେରୁନ ଅବସ୍ଥାରେ?
ତାକୁ ମେରୁନ୍ ଅବସ୍ଥାରେ ବିଭିନ୍ନ କ୍ଷେତ୍ର ପରିଦର୍ଶନରେ ବର୍ତ୍ତମାନ ଅଛନ୍ତି ସିନିୟର ଅଫିସର ମାନେ ଏବଂ ତାର ସବୁ ପ୍ରକାରର ଡାଟା ଆସିଲେ ଆମେ ଆପଣମାନଙ୍କୁ ଜଣେଇଦେବୁ, ଅପଡେଟ୍ କରୁଛୁ।
ବର୍ତ୍ତମାନ ଆପଣ ଯେଉଁ ଅଞ୍ଚଳ ସବୁ ବୁଲୁଛନ୍ତି, ଲୋକମାନଙ୍କର ବିଶେଷ କରି ସମସ୍ୟା କ'ଣ ରହୁଛି?
ଗୋଟାଏ ଜାଗାରେ ଯୋଉଠି ଲୁଣା ପାଣି ମାଡ଼ି ଯାଇଛି, ସେଠି ଗାଈ ଗୋରୁମାନଙ୍କ ପାଇଁ ପାଣି, ପିଇବା ପାଣି ନାହିଁ, ମଣିଷ ପାଇଁ ମଧ୍ୟ ନାହିଁ। ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଆମେ ଆମର ସବୁ ପାଣି, ମାନେ ମଧୁର ଜଳର ଉତ୍ସ ଗୁଡ଼ିକୁ ଆମେ ପୁଣି ରିଭାଇଟାଲାଇଜ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସେ କାର୍ଯ୍ୟକ୍ରମ କରୁଛୁ ଏବଂ ସେଥିପାଇଁ ରାସ୍ତାଘାଟ ମଧ୍ୟ ଖୋଲା ଚାଲିଛି। ଦ୍ୱିତୀୟ ଜିନିଷ ହେଲା ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ବହୁତ ଜାଗାରେ କାଁ ଆସିଗଲାଣି, ଗତକାଲି ରାତିରୁ ଆମେ ରେଷ୍ଟୋର କରିପାରିଛୁ, ଆପଣ ନିଜେ ଦେଖୁଥିବେ। ଏବଂ ତାକୁ ଆମେ 7 ଦିନ ସମୟ ନେଉଛୁ ନର୍ମାଲସିକୁ ଆସିବା ପାଇଁ।
ତା ସହିତ ଦିଲ୍ଲୀପ ଗଲା ବିଦ୍ୟୁତ ଆଉ ପାଣି ପିଇବା ପାଇଁ। ତ ବର୍ତ୍ତମାନ ଯେଉଁ ଗମନାଗମନର ସୁବିଧା ବିଭିନ୍ନ ଗାଁରେ, ପଞ୍ଚାୟତରେ ସବୁ ପଡ଼ିଛି, ଗଛ ପଡ଼ିକି ରାସ୍ତା ବନ୍ଦ ହେଇଛି।
ଗଛ କଟା ଚାଲିଛି, ଆମର ସରକାରୀ ଭାବରେ ଚାଲିଛି, ଆମ ଦଳୀୟ ଭିତ୍ତିରେ ମଧ୍ୟ ପିଲାମାନେ କାମ କରୁଛନ୍ତି। ଯାହା ଯୁଦ୍ଧକାଳୀନ ଭିତରେ ଚାଲିଛି, ସମୟ ଟିକେ ନେବ। ଆମେ ଗଛ କାଟିକିନା ସବୁ କରୁଛୁ। ଆପଣମାନେ ଦେଖିପାରୁଥିବେ, ଟାଉନ ଭିତରେ ପାଖାପାଖି ଆମେ 90% କ୍ଲିୟର ଅପ୍ କରିଛୁ। ଆଜି ଆମର ସ୍ୱରୂପ ବାବୁ ଯିଏ ଲୋକାଲ ଏମଏଲଏ ଏବଂ ସେପାଖରେ ଯିଏ ଲୋକାଲ ଏମଏଲଏ, ସେମାନଙ୍କ ଜରିଆରେ ମଧ୍ୟ ଆମ ଦଳୀୟ ଭିତ୍ତିରେ, ଅନ୍ୟ ଭିତ୍ତିରେ ମଧ୍ୟ ସେ ଗଛ କଟା କାମ ଚାଲିଛି ଛାତ୍ର ଜନତା ଏବଂ ଯୁବ ଜନତା ତରଫରୁ।
ଗଛ ଯୋଉ ପଡ଼ିକି ଘର ଭାଙ୍ଗିଛି, ତାକୁ କ'ଣ କ୍ଷତି?
ସେ ଆକଳନ ଦିଆଯିବ, ତାର ସବୁ ପ୍ରକାରର ଆକଳନ କରାଯିବ। ଯେଉଁ ଘର ଭାଙ୍ଗିଛି ଯେଉଁମାନଙ୍କର, ତାର ସବୁ ପ୍ରକାରରେ ଏନୁମେରେସନ କରାଯାଉଛି। ଏବଂ ଆପଣ ଜାଣିଥିବେ, ସବୁ ପାଇଁ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି ବ୍ଲକରେ ଏବଂ ଏନ୍ଏସି ଅଞ୍ଚଳରେ। ତାଙ୍କର ଯେତେବେଳେ କନସଲିଡେଟେଡ୍ ଫିଗର ଆସିବ, ତାକୁ ରିଭେରିଫିକେସନ କରାଯିବ ଇନ୍ ଆକ୍ଚୁଆଲ ଟାଇମ୍, ଇନଷ୍ଟାଣ୍ଟେନିୟସଲି, ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଖ୍ୟମନ୍ତ୍ରୀ ଆପଣ ଯୋଉ ପଠେଇଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ? ଅନେକ ସଚିବ ଅଛନ୍ତି ଏଠି, ମନ୍ତ୍ରୀ କ୍ୟାମ୍ପ କରିଛନ୍ତି, ଏଟାର କାରଣ କ'ଣ?
ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ ଦେଇ ବିଶ୍ୱାସ ନେଇ। ବାଲେଶ୍ୱରବାସୀଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛୁ ଯେ ଆମେ ତମର ସୁଖ ଦୁଃଖରେ ଅଛୁ। ସେ ବିଶ୍ୱାସଟା ଦେବୁ, ସେ ଆଶ୍ୱାସନା ଦେବୁ ଏବଂ ତାକୁ ତାଙ୍କର ଦୁଃଖ ଲାଘବ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ।
ମୁଖ୍ୟମନ୍ତ୍ରୀଙ୍କ ଏମିତି
ମୁଖ୍ୟମନ୍ତ୍ରୀଙ୍କର ଏହା ହେଲା ଭାବନା, ଯେଉଁ ଭାବନାକୁ ବିଜୁ ଜନତା ଦଳ ଏବଂ ଆମେମାନେ ସମସ୍ତେ ଉପଲବ୍ଧି କରୁଛୁ।